ଶ୍ରେୟାସ ନୂଆ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ବିଦା। ଟି20 ଆୟାରଲ୍ୟାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ସୂର୍ଯ୍ୟକୁମାର ବାଦ୍ ଏବଂ ନୂତନ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ ଶ୍ରେୟାସ ଆୟର। ଏବଂ ଦେଖିବାକୁ ଗଲେ ଏହି ସିରିଜ୍ ଠାରୁ ପୁରା ଟି20 ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ଶ୍ରେୟାସ ଆୟର କପ୍ତାନୀ କରିବାକୁ ନଜର ଆସିବେ। ଏବଂ ଏହି ଟିମ୍ରେ ବିଶେଷ ଦେଖିବାକୁ ଗଲେ 15 ବର୍ଷର ବାଳକ ସୂର୍ଯ୍ୟବଂଶୀ ଡେବ୍ୟୁ କରିଛନ୍ତି ଆୟାରଲ୍ୟାଣ୍ଡ ବିପକ୍ଷ। ଦେଖିବାକୁ ଗଲେ ଆୟାରଲ୍ୟାଣ୍ଡ ବିପକ୍ଷ ଟି20 ସିରିଜ୍ ଆସନ୍ତା 26 ତାରିଖରେ ଆରମ୍ଭ ଏବଂ ଦୁଇଟି ଟି20 ସିରିଜ୍ ପାଇଁ ଭ୍ରମଣ କରିବ ଆୟାରଲ୍ୟାଣ୍ଡ ଗସ୍ତରେ। ଏବଂ ଏହି ଗସ୍ତରେ କେଉଁ ଖେଳାଳିଙ୍କୁ ନେଇଛନ୍ତି ଦେଖିବାକୁ ଗଲେ ଶ୍ରେୟାସ ଆୟର ଅଧିନାୟକ, ଉପ ଅଧିନାୟକ ତିଲକ ବର୍ମା, ଟିମ୍ରେ ଅଛନ୍ତି ଇଶାନ କିଶାନ, ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ୱାସିଂଟନ ସୁନ୍ଦର, ଅର୍ଶଦୀପ ସିଂ, ନୀତିଶ କୁମାର ରେଡ୍ଡି ଏବଂ ଦେଖିବାକୁ ଗଲେ ହର୍ଷିତ ରଣା, ପ୍ରସିଦ୍ଧ କ୍ରିଷ୍ଣା, ପ୍ରିନ୍ସ ଯାଦବ ଭଳି ରହିଛନ୍ତି ଏବଂ ଟିମ୍ରେ ରହିଛନ୍ତି ରବି ବିଷ୍ଣୋଇ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଭ୍ରମଣ କରିବ ଆୟାରଲ୍ୟାଣ୍ଡ ଗସ୍ତରେ 2 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଏବଂ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଏଥିମଧ୍ୟରେ ଦେଖିବାକୁ ଗଲେ ଭାରତୀୟ ଦଳ ଘୋଷଣା ହୋଇସାରିଛି। ସୂର୍ଯ୍ୟବଂଶୀ ଚୟନ କରିଛନ୍ତି ବିସିସିଆଇ ଏବଂ ଅଧିନାୟକ ଭାବେ ଶ୍ରେୟାସ ଆୟର, ଉପ ଅଧିନାୟକ ତିଲକ ବର୍ମା ରହିଛନ୍ତି, ଅଭିଷେକ ଶର୍ମା, ଇଶାନ କିଶାନ, ସଞ୍ଜୁ ସାମସନ୍ ରହିଛନ୍ତି, ନୀତିଶ କୁମାର ରେଡ୍ଡି। ଏହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଶ୍ରେୟାସ ଆୟର ସେନା। ତ ସରପଞ୍ଚ ସାହେବ କ'ଣ କରିବ ଆୟାରଲ୍ୟାଣ୍ଡ ବିପକ୍ଷ ସିରିଜ୍ ତାହା ଜଣାପଡ଼ିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।